ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗମं ଲକ୍ଷ୍ମୀକାନ୍तं କମଲନୟनं योगभिर्ध्यानगम्यं वन्दे विष्णु भवभयहरं सर्वलोकैकनाथम्। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆପଣ ଦେଖୁଛନ୍ତି LNTV ମାଧ୍ୟମରେ ମୁଁ ଆନନ୍ଦ ମିଶ୍ର। ମୁଁ ଆପଣଙ୍କୁ ଜ୍ୟୋତିଷ ବିଷୟରେ କିଛି କହିବି। କେଉଁ କେଉଁ ରାଶିବାଲାଙ୍କ ପାଇଁ କାର୍ତ୍ତିକ ମାସ ବହୁତ ବଢ଼ିଆ, ଆଉ ବିଶେଷ କରିକି କେଉଁ ରାଶିଙ୍କ ପାଇଁ କାର୍ତ୍ତିକ ମାସ ବହୁତ ବଢ଼ିଆ ଆମେ ଜାଣିବା। ଆମ 12 ରାଶି ଭିତରେ ସେମିତି ତ 12 ରାଶି ବହୁତ ବଢ଼ିଆ, କାର୍ତ୍ତିକ ମାସ ପାଇଁ ବହୁତ ବଢ଼ିଆ, କିନ୍ତୁ ତା ଭିତରେ ବି କିଛିଟା ରାଶି ଅଛି, ଯେମିତିକି ବୃଷଭ, ମିଥୁନ, କର୍କ, ତୁଲା। ଏ ରାଶିଙ୍କ ପାଇଁ କାର୍ତ୍ତିକ ମାସ ବହୁତ ବଢ଼ିଆ। କ'ଣ କରିବା ଉଚିତ? ଏ ରାଶିବାଲା ପ୍ରଥମେ କ'ଣ କରିବେ ନା, ପ୍ରାତଃ ସ୍ନାନ କଲା ପରେ ଆପଣ ମନ୍ଦିର ଯିବେ, ଶିବ ମନ୍ଦିର ଯିବେ। ଶିବଙ୍କୁ କ'ଣ ଚଢ଼େଇବେ ନା ବେଲପତ୍ର ଚଢ଼େଇବେ। 5ଟା ବେଲପତ୍ର ଚଢ଼େଇବେ ଶିବଙ୍କ ଉପରେ। ଦେଖିବେ କେତେ ବଢ଼ିଆ, କେତେ ସୁନ୍ଦର ଆପଣଙ୍କର ଦିନ ହେବ। ତୁଲା ରାଶିବାଲା କ'ଣ କରିବେ ନା ଗଣେଶଙ୍କ ଉପରେ ଦୁବ ଚଢ଼େଇବେ। ଦୁବ ଗଣେଶଙ୍କର ଅତି ପ୍ରିୟ। ଗଣେଶଙ୍କ ଉପରେ ପ୍ରାତଃ ସ୍ନାନ କଲା ପରେ ଦୁବ ଚଢ଼େଇବେ। ମିଥୁନ ରାଶିବାଲା କ'ଣ କରିବେ ନା ଆପଣଙ୍କର ଘର ଆଙ୍ଗନରେ ମା ତୁଳସୀ ଚଉରାଙ୍କ ପାଖରେ ସକାଳ ସନ୍ଧ୍ୟା ଘିଅରେ ଦୀପ ଜଳେଇବେ। ଘିଅ ଦୀପ ଜଳେଇଲେ ଦେଖିବେ ଆପଣଙ୍କର ଦିନ କେତେ ବଢ଼ିଆ, କେତେ ସୁନ୍ଦର ହେବ। କାର୍ତ୍ତିକ ମାସ କେତେ କେତେ ବଢ଼ିଆରେ ଆପଣ ଯେଉଁ କାର୍ଯ୍ୟ ଆପଣ ମନ ଭିତରେ ରଖିଥିବେ ସେଇ କାର୍ଯ୍ୟ ଆପଣଙ୍କର ଆନନ୍ଦମୟ ଯିବ। ତାପରେ ବୃଷଭ ରାଶି। ବୃଷଭ ରାଶି କ'ଣ କରିବେ ନା ମା ଦୁର୍ଗାଙ୍କ ପାଖରେ ମନ୍ଦାର ଫୁଲ ଚଢ଼େଇବେ। କେଉଁ କଲର୍ ନା ନାଲି କଲର୍ ମନ୍ଦାର ଚଢ଼େଇବେ ମା ଦୁର୍ଗାଙ୍କ ପାଖରେ। ଯେଉଁ କଥା ଆପଣ ମନେ ରଖିଛନ୍ତି କି ଇଏ କାମ ଆମର ହେଉନି, ଦେଖିବେ ଏ କାର୍ତ୍ତିକ ମାସରେ ଆପଣ ଅତି ଶୀଘ୍ର ଏ କାର୍ଯ୍ୟ ଆପଣଙ୍କର ପୂର୍ଣ୍ଣ ହେବ। ଆଉ ଗୋଟେ କଥା ମନେ ରଖିବେ, କାର୍ତ୍ତିକ ମାସରେ ଅଧିକାଂଶ ଆପଣ ନାଲି କପଡ଼ା କିମ୍ବା ହଳଦିଆ କିମ୍ବା ଆପଣଙ୍କର ଦେଖିବେ ବ୍ଲୁ କଲର୍, ବ୍ଲୁ ଯେଉଁଟା ସେଇ କଲର୍ ବସ୍ତ୍ର ହିଁ ପ୍ରୟୋଗ କରିବେ। ଧଳା କପଡ଼ା କମ୍ ପିନ୍ଧିବା ପାଇଁ ଚେଷ୍ଟା କରିବେ। ଧଳା ବସ୍ତ୍ର କମ୍ ପ୍ରୟୋଗରେ ଆଣିବେ, ସେ ବସ୍ତ୍ର ବହୁତ କମ୍ ପିନ୍ଧିବେ। ଆଉ ଗୋଟେ କଥା ମନେ ରଖିବେ, ତୁଲା ରାଶିବାଲା ମୁଣ୍ଡରେ ଚନ୍ଦନ ନିଶ୍ଚୟ ମାରିବେ। ଚନ୍ଦନ ମାରିଲେ କ'ଣ ହେବ? ଆପଣଙ୍କର ମନ, ଯେଉଁ ଲୋକଙ୍କର ତୁଲା ରାଶିବାଲା ଦେଖିବେ କି ମନ ଏକତ୍ରିତ ରହୁନି, ଚନ୍ଦନ ମାରିଲେ କ'ଣ ହେବ? ମନ ଏକତ୍ରିତ ରହିବେ। ଆପଣ ଯେଉଁ ଜିନିଷଟା ଆପଣ ଭାବିଛନ୍ତି କି ହେଉନି, ଦେଖିବେ ଅବଶ୍ୟ ପୂର୍ଣ୍ଣ ହେବ। ଆଜିକା ଅଧ୍ୟାୟରେ ଏତିକି। ମୁଁ ଆନନ୍ଦ ମିଶ୍ର, ଆଗାମୀ ଅଧ୍ୟାୟରେ ପୁଣି ଦେଖା ହେବା ଆମର LNTV ମାଧ୍ୟମରେ। ଜୟ ଜଗନ୍ନାଥ।